ଏଠିକି ଆସିଲା ପରେ ଲାଗୁଛି ଏଇଟା ହିଁ ସବୁଠୁ ବେଷ୍ଟ ଭ୍ୟୁ। ଆପଣ ଯଦି ଆସିବେ, କମ୍ପ୍ଲିଟଲି ମନ୍ଦିର ଭିତରେ ବି ଦେଖାହେଉଛି।
518ଟା ମନ୍ଦିର ଏମିତି ଅଛି। 18ଟା ମନ୍ଦିର ଗୋଟେ କମ୍ପ୍ଲେକ୍ସରେ, ବହୁତ ବଡ଼।
518ଟା ମନ୍ଦିର ଅଛି ଏଇ ଗୋଟେ କମ୍ପ୍ଲେକ୍ସରେ। ବାପରେ, 11 ଜଣ ରୁଦ୍ର ମାନେ ଅଛନ୍ତି ଏଠି, ସବୁ ଶାଳଗ୍ରାମ ଫର୍ମରେ ହିଁ ଅଛନ୍ତି।
आप लोग का रुद्राक्ष लेना है तो नेपाल में अच्छा मिलता है, गारंटी। आपको रेट में इधर उधर हो जाएगा, सामान कोई डुप्लीकेट नहीं बेचेगा, ठीक है। आप लोग के लिए आपको ये बता देता हूँ, एक मुखी हमारा नेपाल का नहीं है, इंडोनेशिया का होता है, बाकी दाना सब नेपाल का आता है।
ଜୀବନର ସତ୍ୟଟା ଏଇଠି ଅଲ୍ଟିମେଟ୍ ଟ୍ରୁଥ୍। ତମେ କ'ଣ, ମୁଁ କ'ଣ, ସବୁ ମିଛ, ସବୁ ସତ ସେଇଠି।
ଏସ୍ ଏ ହେ, ଦେଇଦେ ଫୋନଟା, ଦେଇଦେ ମତେ ଫୋନଟା ଦେଇଦେ,
ବେଦାନ୍ତିକ ନଲେଜ ଏଇ ନିଅ।
ଏକମ ସତ୍ୟ।
ଫିଙ୍ଗି ଦେଉଛି ପାଣିକି। ଏ ସାଇଡ଼୍ ଯେଉଁ ଘଣ୍ଟି କହୁଥିଲେ, ଘଣ୍ଟ ଏମିତି ସବୁ ଅଛି ବଡ଼ ବଡ଼, ଏଥିରେ ନାହିଁ କିଛି ବଜେଇବା ପାଇଁ।
ନା, ବାଜି ବାଜି ସରିଗଲାଣି, ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି, ସରିନି।
ବାଜି ବାଜି ସରିଗଲାଣି। ଠିକ୍ ଠିକ୍, ସରିଯାଇଛି, ଘଣ୍ଟଟା ସରିଯାଇଛି। ଏଇଠି ଜାମ୍ ହେଉଛି କାରଣ ସବୁ ଲୋକ ଟ୍ରାଏ କରୁଛନ୍ତି ଯେ ଗୋଟେ ଫୁଟର ହାତ ପୁରେଇକି ଭାଗ୍ୟ ଡିସାଇଡ୍ କରିବେ। ଏ ସାଇଡ଼୍ରେ ଗୋଟେ ନେପାଳୀ ୱେଡ଼ିଂ ହେଉଛି, ବାହାଘର ହେଉଛି, ମନ୍ଦିର ବାହାଘର। ପଶୁପତି କ୍ଷେତ୍ର ବିକାଶ କୋଷ ହାର୍ଦ୍ଦିକ ସ୍ୱାଗତମ। ବର୍ତ୍ତମାନ ସକାଳୁ ସକାଳୁ ଶିବ ଆଉ ମୁଁ ଚାଲୁଛୁ ମନ୍ଦିର ଆଡ଼କୁ। ଥଣ୍ଡା ପାଖାପାଖି ସେଇ 5 ଡିଗ୍ରୀ ପାଖାପାଖି ଅଛି, କଥା କହି ହେଉନି ଠିକ୍ସେ। ତ ଏଠି ସକାଳୁ ସକାଳୁ ସବୁ ଫୁଲ ପୂଜା ହେଉଛି, ଫୁଲ ବିକ୍ରି ହେଉଛି, ସରି, ସକାଳୁ ସକାଳୁ ସବୁ ଫୁଲ ବିକ୍ରି ହେଉଛି। ଏଠି ଟିକେ ଫୁଲ ଟିକେ କଷ୍ଟଲି ଅଛି। ये सब कितने का है?
ये छोटा वाला लेंगे तो ये 200 रुपये नेपाल का पड़ेगा। ये रुद्राक्ष वाला लेंगे तो ये 300 रुपये।
ये 300 रुपये। ଓକେ, 300 ଟଙ୍କା ଅଛି, ରୁଦ୍ରାକ୍ଷ ଅଛି ଏଥିରେ। ଓକେ, ତ ସେଇଟା ଅଛି 200 ଟଙ୍କା। ଏ ସାଇଡ଼୍ରେ ପ୍ରଚୁର ବେଲପତ୍ର ଅଛି। ଓକେ, ଏପଟେ ଷ୍ଟ୍ରବେରୀ ବି ବିକ୍ରି ହେଉଛି। ଏଠି ମନ୍ଦିର ଖୋଲୁଛି ସକାଳ 4ଟାରେ, 4ଟାରୁ 2ଟା ପର୍ଯ୍ୟନ୍ତ ଫାଷ୍ଟ ଫେଜ୍ରେ, ତାପରେ 2ଟାରୁ 5ଟା ପଡ଼ୁଛି ପହଡ଼, 5ଟାରୁ ପୁଣି ମନ୍ଦିର ଖୋଲା ରହୁଛି 7:30 8ଟା ପର୍ଯ୍ୟନ୍ତ। ତ ବର୍ତ୍ତମାନ ଏ ସାଇଡ଼୍ରେ ଫୁଲ ଦୋକାନ ବହୁତ ଅଛି, ବହୁତ ବଢ଼ିଆ ମାହୋଲ ଅଛି ସକାଳୁ ସକାଳୁ।
सामने जो मंदिर है, इधर से ही जाइए, हाथ धो के उधर से ही जाइए, फिर बाद में उधर कबूतर का वो वीडियो वगैरह उधर बना के आते समय यहाँ से आ सकते हैं।
जी। जी,
इधर भी व्यूज अच्छा है साइड इस साइड में।
ये वाला ना, और जो ऊपर ऊपर का जो है ना
और ये लंबा पेड़ का लिए ना आपने, ये सबसे लंबा पेड़ है यहाँ पे, ये एरिया में।
एरिया में
ଏ ସାଇଡ଼୍ରେ ଆପଣଙ୍କୁ ଏମିତି ଦୋକାନ ବହୁତ ମିଳିବ ଯେଉଁଠି ରୁଦ୍ରାକ୍ଷ ମିଳୁଛି। ଏ ସାଇଡ଼୍ରେ ରୁଦ୍ରାକ୍ଷ ଚାଷ କରାହେଉଛି ସେମାନେ କହୁଛନ୍ତି। ନେପାଳରେ ଆକ୍ଚୁଆଲି ଅରିଜିନାଲ ମିଳେ ରୁଦ୍ରାକ୍ଷ, ଆଉ କିଛି ରୁଦ୍ରାକ୍ଷ ଅଛି ଯେଉଁଟାକି ସେମାନେ ଇଣ୍ଡୋନେସିଆରୁ ଆଣୁଛନ୍ତି।
ଏକ ମୁଖ୍ୟ
टमाटर।
ଟମାଟର,
एकदम मिठा चटनी।
ओ मीठा मीठा वाला टमाटर।
हजुर।
ये
यी लौसी इमली।
ଓକେ, ଇମଲି। ତ ଏଠି ଫ୍ରଣ୍ଟରେ ଅଛନ୍ତି ଶ୍ରୀ ଭୁବନେଶ୍ୱରୀ। ତ ଯେଉଁ ମେନ୍ ମନ୍ଦିର ଅଛି ପଶୁପତିନାଥଙ୍କର, ସିଏ ବି ଏମିତି ଦୁଇ ତାଲାର ମନ୍ଦିର, ଟୁ ଷ୍ଟୋରି ଟେମ୍ପଲ। ଏଠି ନା ଆମେ କେତେ ଉଚ୍ଚରେ ଥିବା ତଥାପି ହଜାର
ଏଇଠି 1500 ସମଥିଙ୍ଗ, 1600 ପାଖାପାଖି ଫିଟ୍, 1600 ମିଟର।
1600 ମିଟର। ତ ପାଖାପାଖି ଆମେ 1.5 କିଲୋମିଟର ଆମ ସି ଲେଭେଲ ଉପରେ ଅଛୁ। ଚଢ଼େଇ ଦେଖନ୍ତୁ, ଏଇପଟେ ଗେଟ୍ ଅଛି, ଏଣ୍ଟ୍ରି ଗେଟ୍, ଏପଟେ ଜୋତା କାଢ଼ିକି ସମସ୍ତେ ଯିବେ।
ଆଜି ଅଛି ରବିବାର ନାଇଁ, କାଲି ବି ବହୁତ ଭିଡ଼ ହେଇଯିବ, ସୋମବାର ଅଛି। ତ କାଲି ସନ୍ଧ୍ୟାରେ ଆମେ ଆସିଥିଲୁ ଏଠିକି, ମନ୍ଦିର ପୁରା ଭଲକି ବୁଲିଛୁ, ବହୁତ ବଢ଼ିଆ ଦର୍ଶନ ହେଲା କାଲି।
ବହୁତ ବଢ଼ିଆ ଦର୍ଶନ।
ଏଠି ଯେଉଁ ଶିବଲିଙ୍ଗ ଅଛନ୍ତି ଟିକେ ଅଲଗା ସେପ୍ରେ ଅଛନ୍ତି, ମାନେ ତାଙ୍କର ଆଖି ଅଛି ଏମିତି ନାଇଁ, ପଶୁ, ହଁ ପଶୁପତିଙ୍କ ରୂପ।
ଏଇଟା ପଶୁଙ୍କର ରୂପ, ଶିବଙ୍କର ପଶୁ ରୂପ।
ତ କାଲି ଆମେ ଏଇପଟେ ଗାଡ଼ି ରଖିକି ଆସିଥିଲୁ। ଏ ଫ୍ରଣ୍ଟରେ ଜଣେ ହନୁମାନ ହେଇକି ଛିଡ଼ା ହେଇଥିଲେ କାଲି ସନ୍ଧ୍ୟାରେ, ମୁଁ କି ସର୍ଟ ଦେଇଦେବି ଦେଖିବେ ଆପଣ। ତ ଏବେ ଆମେ ଯାଉଛୁ ବାଗମତୀ ରିଭର ଅଛି, ସେଠିକି ଯାଉଛୁ। ସେଠି ପାହାଡ଼ ଉପରକୁ ବହୁତ ଜାଗା ଅଛି ଦେଖିବା ପାଇଁ। ଏପଟେ କ୍ୟାମେରା ଆଲାଉ ଅଛି ସବୁଆଡ଼େ, ତ ଯେତିକି ସମ୍ଭବ ଆମେ ରେକର୍ଡ଼ିଂ କରିଦେଉଛୁ। ସବୁ ପ୍ରାୟ ସେ ଟୁ ଷ୍ଟୋରି ମାନେ ଦୁଇ ତାଲା ବିଶିଷ୍ଟ ଅଛି। ଆଉ ଦେଖନ୍ତୁ ଏଠି କେତେ ବଢ଼ିଆ ସେ ଆର୍ଟ କରାହେଇଛି, ଷ୍ଟୋନ୍ ଆଉ ଷ୍ଟୋନ୍ ଆର୍ଟ ମ୍ୟାକ୍ସିମମ୍ ଅଛି, ଆଉ କେଉଁଠି କେଉଁଠି କାଠରେ ବି ବନା ହେଇଛି। ସେ ଉପରେ ସବୁ ଅଛି କାଠ, ତଳେ ଅଛି ପଥର। ଓକେ, ଏଠି ଦେଖନ୍ତୁ ଏଠି ଅଛି ଶ୍ମଶାନ ଅଛି ଲାଗିକି ପୁରା। ଏଇଟା ଅଛି ବାଗମତୀ ରିଭର। ତ ଏଠି ଆମେ କାଲି ରାତିରେ କାଲି ସନ୍ଧ୍ୟାରେ ଯେଉଁ ଆସିଥିଲୁ ଏଠି ବହୁତ ସାରା ଜୁଇ ଜଳୁଥିଲା, ବର୍ତ୍ତମାନ ବି ଜଳୁଛି।
ଏଠିକାର ବିଶ୍ୱାସ ଅଛି, ଯେମିତି ଆମର ପୁରୀର ସ୍ୱର୍ଗଦ୍ୱାର, ଏମିତି ବିଶ୍ୱାସ ଅଛି ଯେଉଁମାନେ ଏଠି ମୃତ୍ୟୁବରଣ କରନ୍ତି
ହଁ, ଯେଉଁମାନଙ୍କୁ ଏଠି ଆଣିକି ଦାହ କରାଯାଏ, ଶବ ଦାହ କରାଯାଏ।
ଦାହ କରାଯାଏ, କିମ୍ବା ଏମାନେ କୌଣସି କାରଣରୁ ରାସ୍ତା ଏଠି ମୃତ୍ୟୁବରଣ କରନ୍ତି, ସେମାନେ ଆଉ ଥରେ ପୁନର୍ଜନ୍ମରେ ମଣିଷ ହେଇକି ଜନ୍ମ ହୁଅନ୍ତି।
ହଁ, ଓହୋ ହୋ ହୁଁ। ତ ଏଇ ଯେଉଁ ଡିଜାଇନ୍ ଆପଣ ଦେଖୁଛନ୍ତି ମାନେ ମନ୍ଦିରର, ମୁଁ ଯଦି ପସିବଲ୍ ହେବ ମେନ୍ ଗେଟ୍ ଫ୍ରଣ୍ଟରୁ ଟିକେ ଦେଖେଇଦେବି। ସେଇଟା ବନାଇଛି ସେଇ 1692 ପାଖାପାଖି। ଅରିଜିନ୍ ଯେଉଁ ମନ୍ଦିର ଅଛି ସେଇଟା ଅଛି 400 ଖ୍ରୀଷ୍ଟାବ୍ଦ ପାଖାପାଖି। ତ ଏବେ ଆମେ ଯାଉଛୁ ସେ ଉପରେ ଦେଖିବା ସବୁ କ'ଣ କ'ଣ ଅଛି। ଏପଟେ ସିଡ଼ି ଅଛି ପୁରା ଉପରକୁ। ମୋତେ ଟିକେ ଏଇଟା କପିଳାସ ଫିଲିଂ ଦେଉଛି ସେଇଭଳିଆ। ତ ନେପାଳରେ ଆପଣ କହିପାରିବେ ଏଇଟା ସବୁଠୁ ଓଲ୍ଡେଷ୍ଟ ହିନ୍ଦୁ ଟେମ୍ପଲ୍। ଓକେ, ଆଗରୁ ତ ଏଇଟା ଇଣ୍ଡିଆରେ ହିଁ ଥିଲା, ମାନେ ଯେବେ ଅଖଣ୍ଡ ଭାରତ ଥିଲା, ତ ଅଲଗା ଯେତେବେଳେ କଣ୍ଟ୍ରି ହେଇଗଲା ନେପାଳ, ନେପାଳକୁ ପଳେଇ ଆସିଲା, ନେପାଳ ଇତିହାସରେ ଏଇଟା ରହିଗଲା। ଓକେ, ସେପଟେ ବି ସିଡ଼ି ଅଛି, ଆମେ ଦେଖିବା ସବୁଆଡ଼େ ବୁଲିକି ଦେଖେଇ ଦେଉଛୁ। ଓକେ, ପୁରା କମ୍ପ୍ଲିଟଲି ଗୋଟେ ଟ୍ରାଏ କରୁଛି ଭର୍ଚୁଆଲ ଟୁର୍ ଦେବା ପାଇଁ। ତ ସେ ସାଇଡ଼୍ ଯେଉଁ ଘଣ୍ଟି ଅଛି, ଏଠି ଘଣ୍ଟି ନା, ତ ଏ ସାଇଡ଼୍ରେ କ'ଣ ନା ଯେଉଁ ଘଣ୍ଟି ଅଛି ଉପରେ ଝୁଲି ନଥାଏ, ବହୁତ ବଡ଼ ବଡ଼ ଘଣ୍ଟି ଥାଏ, ଟିକେ ଲୋଅର ଲେବୁଲରେ ଥାଏ। ଯେଉଁ ଫ୍ରଣ୍ଟରେ ଯେଉଁ ଗଛ ଦେଖାଉ ଦେଖନ୍ତୁ ପୁରା ଲମ୍ବାଟେ ଅଛି, ସେଇଟା ଅଛି ଏ ଏରିଆରେ ସବୁଠୁ ଟଲେଷ୍ଟ ଟ୍ରି, ଲମ୍ବା ଗଛ। ଓକେ, ଏସବୁ କ'ଣ? ଏସବୁ ସେପାରେଟ ସେପାରେଟ ମନ୍ଦିର ବୋଧେ ନାଇଁ?
ଏଇଟା ସବୁ ମନ୍ଦିର 518ଟା ମନ୍ଦିର ଏମିତି ଅଛି, 18ଟା ମନ୍ଦିର ଗୋଟେ କମ୍ପ୍ଲେକ୍ସରେ, ବହୁତ ବଡ଼, 500 ସମଥିଙ୍ଗ ହେକ୍ଟର, 600 କେତେ ହେକ୍ଟର, 84 ହେକ୍ଟରରେ
518ଟା ମନ୍ଦିର ଅଛି ଏଇ ଗୋଟେ କମ୍ପ୍ଲେକ୍ସରେ। ବାପରେ, ମାନେ ଟୋଟାଲ ଏରିଆଟା ଅଛି।
ଏରିଆଟା।
ଏଇ ଫ୍ରଣ୍ଟରୁ ଦେଖନ୍ତୁ ଗୋଟେ ଦ୍ୱାର ପୁରା ଦେଖାଯାଉଛି, ବହୁତ ବଢ଼ିଆ ଭ୍ୟୁ ଅଛି ଏ ସାଇଡ଼ରୁ। ଟିକେ ଉଚ୍ଚା ବିଲ୍ଡିଂଟେ, ତା ଉପରଟା ପୁରା ସୁନାରେ ଅଛି, କେତେ କ୍ଲିୟରଲି ଏଠି ଭିଜିବଲ୍ ଅଛି ବ୍ୟାକ୍ ସାଇଡ଼ରୁ। ତ ଏଇ ସାଇଡ଼ରେ କାଲି ସନ୍ଧ୍ୟାରେ ଆଳତି ହେଉଥିଲା, ଲୋକମାନେ ପୁରା ଲାଇନରେ ବସିଥିଲେ ଏ ସାଇଡ଼ରେ। ଏଠି ଭକ୍ତମାନେ ଟିକେ ଭାବ ବିହ୍ୱଳ ହେଇଗଲେଣି
ବଢିଆ ଲାଗୁଛି।
ନାଇଁ କି?
ହଁ, ଜୀବନର ସତ୍ୟଟା ଏଇଟା ଅଲ୍ଟିମେଟ୍ ଟ୍ରୁଥ୍। ତମେ କ'ଣ, ମୁଁ କ'ଣ, ସବୁ ମିଛ, ସବୁ ସତ ସେଇଠି।
ଏସ୍ ଏ ହେ, ଦେଇଦେ ଫୋନଟା ଦେଇଦେ ମତେ, ଫୋନଟା ଦେଇଦେ,
ବେଦାନ୍ତିକ ନଲେଜ ଏଇ ନିଅ।
ଏକମ ସତ୍ୟ।
ଫିଙ୍ଗି ଦେଉଛି ପାଣିକି, ପାଣିକି ଫିଙ୍ଗିଦେ, ମୁଁ ନିଜ ହାତରେ ପାଣିକି ଫିଙ୍ଗିଦେ।
ଆରେ ଏବେ ମୁଁ ଫଲ୍ସ ଦୁନିଆରେ ବଞ୍ଚୁଛି ତ।
ତ ଯେଉଁମାନେ ଦେହତ୍ୟାଗ କରୁଛନ୍ତି ସେମାନଙ୍କୁ ଏପଟକୁ ଅଣାହେଉଛି, ଏଠି ପୂଜା କିଛି କରାହେଉଛି ରିଚୁଆଲ, ଆଉ ତାପରେ ସେମାନଙ୍କୁ ସେପଟେ ନେଇକି ଘାଟରେ ଦାହ କରାହେଉଛି।
ତ ଏଇ ଯେଉଁ ଫଟୋ ଉଠୁଛି ସବୁ ଦେଖିବେ ଆପଣ ଇନଷ୍ଟାଗ୍ରାମରେ। ଏ ସାଇଡ଼୍ରେ ଅଛନ୍ତି ଏସ୍କ୍ୟୁ ଇନଷ୍ଟାଗ୍ରାମରେ, ଇଏ ଅଛନ୍ତି ଆଡ଼ଭେଞ୍ଚର ଓମ୍, ଇଏ ଅଛନ୍ତି ଦ ଡକ୍ସାବ।
The THE।
Okay, ମୁଁ ଦେଇଦେବି ସମସ୍ତଙ୍କ ଲିଙ୍କ, ଟେନସନ୍ ନିଅନ୍ତୁନି।
ସ୍ପେଲିଂ ବି କହିଦଉଛୁ ନାଇଁ?
ହଁ, ସ୍ପେଲିଂ କହିଦେଉଛନ୍ତି ସେ।
ମାନେ ଲୋକ ସାଙ୍ଗେ ସାଙ୍ଗେ ଯାଇଗଲେ ଫଲୋଅର ବଢି ଚାଲିବ ନା।
ଏଠି ସବୁ ବାବା ମାନେ ବସିଛନ୍ତି। ये कौन सा महादेव है?
11 रुद्र है।
11 रुद्र, ये पीछे पीछे करके पूरा है। ଓକେ, ଏଇ ସାଇଡ଼୍ରୁ ବେଟର୍ ଆସୁଛି ଦେଖନ୍ତୁ। 1, 2, 3, 4, 5, 6 କରିକି ଏମିତି 11 ଜଣ ରୁଦ୍ର ମାନେ ଅଛନ୍ତି ଏଠି। ସବୁ ଶାଳଗ୍ରାମ ଫର୍ମରେ ହିଁ ଅଛନ୍ତି। ଏଠି ଦେଖନ୍ତୁ। ତ ମାସୁଣୀ ମନ୍ଦିରକୁ ପାଖାପାଖି ଗୋଟେ ଘଣ୍ଟାରୁ ଅଧିକ ହେଲାଣି। ବହୁତ ବଡ଼ କମ୍ପ୍ଲେକ୍ସ, ବହୁତ ବଡ଼। ଶୁଭ ହସୁଥିଲା ଗୋଟେ କୌଣସି କଥା ନେଇକି।
ନା, ବଢିଆ ଲାଗୁଛି ନା ଫିଲ୍ ନେଇକି, ମାନେ ଏଇଭଳିଆ ମାନେ ଡ୍ରିମ୍ କମ୍ ଟ୍ରୁ। ମୁଁ କେବେଠୁ ଭାବୁଥିଲି ପଶୁପତିନାଥ ଯିବି ଯିବି ଯିବି, ଏବେ ପୁରା ଆଖି ସାମ୍ନାରେ।
ଏମାନେ ହେଲେ ପେଡ୍ ଇନଫ୍ଲୁଏନ୍ସର।
କେତେ ଟଙ୍କା?
ପଇସା ନେଇକି କହୁଛନ୍ତି।
କେତେ ଟଙ୍କା?
20 ନେପାଳୀ ଡଲାର, 20 ନେପାଳୀ ରୁପିଜ।
ପଇସା ନେଇକି। 20। ଏତେ ଶସ୍ତା। ଆମର ଯୋଉ ଭ୍ୟାଲ୍ୟୁ ଅଛି ନା।
ଟଙ୍କା 12 ଟଙ୍କା।
ଟଙ୍କା 12 ଟଙ୍କାର ମୁଣ୍ଡ।
20 କରିଦେଲ।
ରେଟ୍ କମି ଯାଉଛି, ରେଟ୍ କମି ଯାଉଛି, ମାର୍କେଟର ଭ୍ୟାଲ୍ୟୁ ବଢେଇବାକୁ ପଡିବ, ହବନି ନା ଏମିତି ଲଗେଇଛନ୍ତି।
ହୁତୁ ହୁତା ଥଣ୍ଡା। ଆମେ ପୁରା ଉପରକୁ ଗଲେ ଭ୍ୟୁ ପଏଣ୍ଟ।
ଓକେ, ଚାଲ ଚାଲ ଚାଲ, ଆଉ ଟିକେ ଚାଲ, ସେଠି ବୁଲି ଆସିବ। ସବୁଠୁ ଭଲ ଲାଗୁଛି ଜାଣିଛନ୍ତି ନା କ'ଣ? ମନ୍ଦିରଟା ବହୁତ ନିଟ୍ ଆଣ୍ଡ କ୍ଲିନ୍। ଏଠି ଲୋକମାନେ ବହୁତ ନିଟ୍ ଆଣ୍ଡ କ୍ଲିନ୍। ମନ୍ଦିର ସେଥିପାଇଁ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଓକେ, ଏଠି ସାଇଡ଼୍ରେ ଚେୟାର ବି ସବୁ ଅଛି, ବସିକି ଆରାମସେ ଏନ୍ଜୟ କରିପାରିବେ। ତ ଏ ସାଇଡ଼୍ରୁ କାଠମାଣ୍ଡୁ ଦେଖନ୍ତୁ, ଯେଉଁ ସିଟି ଅଛି, ମନ୍ଦିର ଆଖପାଖରେ ଯେତେ ବି ଘର ଅଛି କେମିତି ବଢ଼ିଆ ଦେଖାଯାଉଛି। ସବୁ ପାଖାପାଖି ସେଇ ରେଡ୍ କଲର୍ର ଅଛି, ରେଡ୍ ଆଣ୍ଡ ହ୍ୱାଇଟ୍ କମ୍ବିନେସନ୍ରେ ଅଛି। ଏଠୁ ଆଉ ଟିକେ ବେଟର୍ ଭ୍ୟୁ ମିଳୁଛି। ମନ୍ଦିର ଭିତରେ ଦେଖିପାରୁଥିବେ କେତେ ସାରା ସୁନାର ସବୁ ଜିନିଷ ଲାଗିଛି।
ହେଲା।
ଏଠି ଆଉ ସବୁ ଉପରକୁ ଅଛି।
ଆଉ ସେ ଲୋକ ଏବେ ନେଇକି ଆଉଛି।
ହଁ, ଆଉ ଉପରେ ମାନେ ପୁରା ଦୁନିଆ ଗୋଟେ ଅଛି ଆଗରେ।
ଶୁଣ ବେ, ଶୁଣ, ଏବେ ନେଇକି ଆଉଛି, 8 ମାସ ହେଲାଣି।
ହଁ। ଓ, ତମ ଭିଡିଓରେ ମୁଁ ଏମିତି କହିଦେଲି।
ପୁରା ରୋଗୀଣା, ପୁରା ଗୋଡ଼ ହାତ ହଲୁଛି। ଚାଲି ଚାଲି ଆମ ସାଙ୍ଗରେ ପଳେଇ।
ଏ ସାଇଡ଼୍ ଯେଉଁ ଘଣ୍ଟି କହୁଥିଲେ, ଘଣ୍ଟ ଏମିତି ସବୁ ଅଛି ବଡ଼ ବଡ଼। ଏଥିରେ ନାହିଁ କିଛି ବଜେଇବା ପାଇଁ।
ନା, ବାଜି ବାଜି ସରିଗଲାଣି, ଭାଙ୍ଗି ଯାଇଛି।
ବାଜି ବାଜି ସରିଗଲାଣି।
ଭାଙ୍ଗି ଯାଇଛି, ସରିଯାଇଛି।
ଠିକ୍ ଠିକ୍, ସରିଯାଇଛି, ଘଣ୍ଟଟା ସରିଯାଇଛି। କାଲି କ'ଣ ତମେ ପୁରା ଉପରକୁ ଆସିଥିଲ ନା ଏଠି?
ଭାଇ, କାଲି ରାତିରେ ଏଠି ଟୋଟାଲ ମାନେ ପିନ୍ ଡ୍ରପ୍ ସାଇଲେନ୍ସ।
ହଁ।
ଏତେ ପିସଫୁଲ, ମାନେ ସଲିଟ୍ୟୁଡ୍ ବାଲା ଫିଲ୍ ହଉଥିଲା। ସେ ମାନେ ଚାଲି ଚାଲି ପୁରା ସେପଟୁ ଗଲୁ।
ହଁ।
15ଟା କୁକୁର ଗୋଡ଼େଇଲେ, କିନ୍ତୁ ଲାଷ୍ଟ ସାଙ୍ଗ ହେଇଗଲେ ସେମାନେ।
ଓ, ସାଙ୍ଗ ହେଇଗଲେ।
ସେ ଭୁକିଲେ, ଭୁକା ଭୁକି କଲେ, ଆମେ ଚୁପଚାପ ଛିଡ଼ା ହେଲୁ 15 ମିନିଟ୍ ତାଙ୍କ ଆଗରେ।
ତାପରେ ସେ ତମକୁ ଚିହ୍ନି ପାରିଥିବେ।
ତାପରେ ସେ ଚିହ୍ନିଗଲେ।
ରେ ଇଏ ତ।
ଏବେ ଆମେ ସେ ସାଲ୍ୟୁଟ୍ ମାରିବ, ଦେଖିବ।
ଆରେ।
ଚାଲ ଚାଲ ଦେଖିବ।
ମାଙ୍କଡ଼ ନଥିଲେ?
ଆମେ ଡରିଗଲୁ, କିନ୍ତୁ ଫାଷ୍ଟ ତିନିଟା କୁକୁର ଆସିଲେ, ସେ ତାଙ୍କୁ ସମ୍ଭାଳି ଦେଲୁ, ହେଲା କି ସେ ସାଙ୍ଗ ହେଇଗଲେ।
ହଁ। ହଁ।
ଆଉ ଗୋଟେ ଗଲେ, ଆଉ ତିନିଟା ଆସିଲେ, ହେଲା ତାଙ୍କୁ ବି ସମ୍ଭାଳି ଦେଲୁ।
ହଁ।
ସେଠୁ ଆଉ ଗୋଟେ ଲୋକ ଥିଲା, ସେ ହେଇଗଲା। ଫେରିଲା ବେଳକୁ 15 20 ଆଉ ଆମେ ଆସିବୁ କେମିତି, ଡରିଗଲୁ, ହେଲା।
ଡାକି ଦେଇଛନ୍ତି ଗ୍ରୁପ। ଏଠି ଶିବରାତ୍ରିରେ ପ୍ରବଳ ଲୋକ ହଉଥିବେ।
ହଁ।
ଦୀପ ଜଳାଇବା ପାଇଁ ସବୁ ସିଡ଼ି ବନା ହେଇଛି, ଯେମିତି କପିଳାସରେ ଅଛି ପୁରା ପାଖାପାଖି ସେମିତି ଡିଜାଇନରେ।
ହଁ,
ଦେଖୁଥିବେ କେତେ ସିଡ଼ି ଅଛି।
ଲୋକ ସବୁ ବସିବେ ଏଠି ନା କଣ?
ସବୁ ଲୋକ ବସିବେ ଏଠି, ହଁ, ବସିକି ଦୀପ ଜାଳିବେ।
ଦେଖିବେ ଆଉ। ବଢିଆ।
ପୁରା ତଳୁ ହିଁ ଷ୍ଟାର୍ଟ ଅଛି ସିଡ଼ି। ଉପରେ ଗୋଟେ ମାଙ୍କଡ଼ ଫ୍ୟାମିଲି ପୁରା ଅଛନ୍ତି। ଏଠି ସବୁଆଡ଼େ ବଢ଼ିଆ ଲାଇଟିଂ ବ୍ୟବସ୍ଥା ଅଛି, କ୍ୟାମେରା ସବୁଆଡ଼େ ଲାଗିଛି। ଓକେ। ବାପରେ, ଏତେ ଜୋର ଶମ୍ଭୁ, ଏତେ ଜୋର ଡାକୁଛନ୍ତି ଭଗବାନଙ୍କୁ, ଭଗବାନ ପଳେଇ ଆସିବେ। ଜୟ ଶମ୍ଭୁ। ଏଠି ଅଛନ୍ତି ଗଣପତି। ଏ ସାଇଡ୍ ଦେଖିପାରୁଥିବେ ଭିତରେ କେତେ ସାରା ମନ୍ଦିର ଅଛି। ତ ଆପଣ ଯଦି ଆସୁଛନ୍ତି ପଶୁପତିନାଥ ମନ୍ଦିରକୁ, ମାନେ ନେପାଳରେ ଯେଉଁଟା ଅଛି, ତ ଗୋଟେ ଦିନ ପୁରା ନେଇକି ଆସିବେ। ସକାଳୁ ପଳେଇ ଆସିବେ, ସକାଳ ଭ୍ୟୁ ଦେଖିବେ, କାହିଁକିନା ଯେମିତି କହୁଥିଲି, 4ଟାରେ ସିନା ପହଡ଼ ଖୋଲିଯାଏ, କିନ୍ତୁ 9ଟା ପରେ ହିଁ 4ଟା ଦୁଆର ଖୋଲେ ମନ୍ଦିରର। ତ ଆପଣ ଯଦି ଆସିକି 7ଟା ସୁଦ୍ଧା ପହଞ୍ଚି ଯାଉଛନ୍ତି, ଆରାମ ସେଠୁ 9ଟା 10ଟା ସୁଦ୍ଧା ଦର୍ଶନ କରିକି ଯିବେ। ତାପରେ ହୋଟେଲରେ ରେଷ୍ଟ କଲେ, ଲଞ୍ଚ କରିକି ପୁଣି ସନ୍ଧ୍ୟାବେଳକୁ ପଳେଇ ଆସିବେ 5ଟାରେ। 5ଟାରେ ଆପଣ ବଢ଼ିଆ ଆଳତି ଦେଖିବେ। ତ ଗୋଟେ ଦିନ ପୁରା ଆପଣଙ୍କୁ ଦେବା ପାଇଁ ପଡ଼ିବ ପଶୁପତିନାଥ ମନ୍ଦିର ପାଇଁ। ତ ଏ ସାଇଡ଼୍ରେ ଦେଖନ୍ତୁ, ଯେମିତି କହୁଥିଲି ସେମ୍ ଡିଜାଇନର ସବୁ ମନ୍ଦିର ଅଛି, ବହୁତ ସାରା ମନ୍ଦିର ଅଛି, ସବୁ ଡିଫରେଣ୍ଟ ଡିଫରେଣ୍ଟ ନାଁରେ ମହାଦେବ ପୂଜା ପାଉଛନ୍ତି। ଯେମିତି ଏଠି ଲେଖା ହେଇଛି ଭୈରବ ବିଷ୍ଣୁ ମନ୍ଦିର। ତ ଏଠି ସବୁ ଦେଖନ୍ତୁ ପଥରରେ ତ୍ରିଶୂଳ ବନା ହେଇଛି, କିନ୍ତୁ ଯେଉଁ ମେନ୍ ମନ୍ଦିର ଅଛି ସେଠି ସୁନାରେ ତ୍ରିଶୂଳ ଅଛି, ବହୁତ ବଡ଼ ତ୍ରିଶୂଳ। ପ୍ରାୟତଃ ସବୁ ଜିନିଷ ସୁନାରେ ହିଁ ଲାଗିଛି, ଦେଖୁଛନ୍ତି ତ। ମନ୍ଦିର ଡିଜାଇନରେ ମାଇନ୍ୟୁଟ୍ ଫରକ ଅଛି, ଫରକ ନାହିଁ ନୁହଁ। ଯେମିତି ଦେଖନ୍ତୁ ଏଠି ଗୋଟେ ଅଲଗା ଆର୍ଟ ଅଛି, ଏଠି ଦେଖନ୍ତୁ ଅଲଗା ଅଛି, ଦେଖୁଛନ୍ତି ନା ନାଇଁ? ବହୁତ ମାଇନ୍ୟୁଟ୍ ଡିଫରେନ୍ସ ସବୁ ଅଛି। ତ ଏଇ ଯେଉଁ ଜାଗାଟା 1979ରେ ୟୁନେସ୍କୋ ତରଫରୁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଲିଷ୍ଟେଡ୍ ହେଇଛି। ତ ୟାର ଇମ୍ପୋର୍ଟାନ୍ସ ବହୁତ ଅଛି। ଯେମିତି କହିଲେ ଏଇଟା ନେପାଳର ସବୁଠୁ ଓଲ୍ଡେଷ୍ଟ ହିନ୍ଦୁ ଟେମ୍ପଲ୍ ଡିଜାଇନ୍ ନାଇଁ?
ହଁ, ଏମିତି ସବୁ ଏଇ ଡିଜାଇନର ଅଛି। ବାକି ଦେଖିପାରୁଥିବେ ଯାହା ମନ୍ଦିରର କଣ୍ଡିସନ ଅଛି, ସବୁ ଫଟା ଫଟି ହେଇସାରିଲାଣି ବହୁତ। କହିବାରେ ମାନେ ମେଣ୍ଟେନାନ୍ସ ହେଇନି, ମେ ବି ପଇସା ପତ୍ର ଏତେ ନାହିଁ।
ମେଣ୍ଟେନାନ୍ସ ଟିକେ ଠିକ୍ ସେ ହଉନି।
I think Indian ଗଭର୍ଣ୍ଣମେଣ୍ଟକୁ ଏଇ ଜିନିଷଟାକୁ ଧ୍ୟାନ ଦେଇକି କିଛି ଡୋନେଟ୍ କରିବା, ରିନୋଭେଟ୍ କରିବା ଦରକାର।
ରିନୋଭେଟ୍ କାମ କରିବା ଦରକାର। ତ ଆକ୍ଚୁଆଲି ଯେଉଁ ଶିବା ଯେଉଁ ପଏଣ୍ଟଟା କହିଲେ, ବହୁତ ବଢ଼ିଆ କଥାଟେ କହିଲେ। ଏଠି ପ୍ରାୟ ମନ୍ଦିର ବହୁତ ମାନେ ରୁଇଣ୍ଡ ଅବସ୍ଥାକୁ ପଳେଇ ଆସିଲାଣି, ଭାଙ୍ଗି ରୁଜି ଗଲାଣି। ଯଦି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତା ତରଫରୁ କିଛି ହେଲ୍ପ କରନ୍ତା ଏଠି, ତ ଆଟଲିଷ୍ଟ ଆମର ଯେଉଁ ହିନ୍ଦୁ ମନୁମେଣ୍ଟ ସବୁ ଅଛି, ବହୁତ ପୁରୁଣା ମନ୍ଦିର ସବୁ ଅଛି, ସିଏ ୱେଲ୍ ପ୍ରିଜର୍ଭଡ ହେଇପାରନ୍ତା। ଏଇ ଯେଉଁ କନଷ୍ଟ୍ରକ୍ସନ୍ ହେଇଛି, ଯେମିତି ଲାଗୁଛି ସେ ସମୟରେ ଏଟାକୁ ଗୋଟେ ରେକର୍ଡ଼ କଲା ଭଳିଆ, ମାନେ ସବୁଠୁ ବଡ଼ କମ୍ପ୍ଲେକ୍ସ ବନେଇବା ପାଇଁ ଏଟାକୁ ଡିଜାଇନ୍ କରାହେଇଥିଲା, ବୁଝୁଛ ନା ନାଇଁ? ମାନେ ଯେତେ ବଡ଼ ସମ୍ଭବ, ଆଉ ସେମ୍ ଡିଜାଇନ୍ ସେଥିପାଇଁ ରିପିଟ୍ କରାହେଇଛି ବହୁତ ଏରିଆରେ, ଯେତେ ବଡ଼ ହେଇପାରିବ ଏରିଆ। ଏଇ ସାଇଡ଼୍ରେ ଦେଖନ୍ତୁ ଗୋଟେ ଘଣ୍ଟ ଅଛି।
3 ବର୍ଷ ତଳର ସବୁ ମାନୁଫ୍ୟାକ୍ଚରିଂ, 3 ବର୍ଷ 3.5 ବର୍ଷ
यहाँ पे कोई शक्तिपीठ है क्या?
ହେବା କଥା ହେଇଛି।
ତ ଆମେ ଏବେ ଯାଉଛୁ, ଯୋଉ ପାର୍ବତୀ ମା ଅଛନ୍ତି ତାଙ୍କର ଗୋଟେ ପୀଠ ଅଛି। ଏଠି ତ ସବୁଆଡ଼େ ମହାଦେବ ଅଛନ୍ତି। ଓକେ, ଡିଅର ପାର୍କ। ଆରେ
କଟକରୁ ଯୋଉ ଥିଲା ଆମର ଡିଅର ପାର୍କ।
ତ ଏଠି ବେଶୀ ହରିଣ ନାହାନ୍ତି, 5 6ଟା ଅଛନ୍ତି, କିନ୍ତୁ ସବୁ ଶିଙ୍ଗ ବାଲା ଅଛନ୍ତି। ବଢ଼ିଆ ହେଇଛି, ଲୋକମାନେ ଆଣି ଖାଇବା ପାଇଁ ଦଉଛନ୍ତି। ଓକେ, ଏପଟେ ସିଡ଼ି ଅଛି, ଯେମିତି ଆମେ ଚଢ଼ିକି ଆସିଥିଲୁ ଏ ସାଇଡ଼୍ରେ ବି ସେମିତି ଅଛି। ଓକେ, ସେଇଟା ସିଟି ରୋଡ଼ ପୁରା ସାଇଡ଼୍ରେ ହିଁ ଅଛି ଟେମ୍ପଲ ମନ୍ଦିର।
ଗାଈ ଦେଖିବେ,
ଏସବୁ ଗାଈ କୋଉଠୁ ଆସିଲେ?
ଦେଖ ଗାଈ ଗୁଡାକ ଯିବେ ଏପଟ।
ଶିବାଙ୍କର ଗାଈ ସବୁ।
ଚାଲ ଫେର ଛୋଟ ମୋଟ ଜିନିଷ ବି କିଣିବାର ଅଛି ଘର ଲୋକଙ୍କ ପାଇଁ।
ଆମେ ରୁଦ୍ରାକ୍ଷ କିଛି ନେବା ନାଇଁ?
ହଁ।
ଦେଖିବା ଏଇଟା କ'ଣ ଲେଖା ଅଛି, entrance only for Hindus. Okay, ଏଇପଟେ ବୋଧେ।
ତାକୁ କହିବେ ଯେ।
ଆସ ଆସ। ଏ ସାଇଡ଼୍ରେ ମିରର ସବୁ ଲାଗିଛି ବହୁତ ସାରା। ଓକେ, ବହୁତ ସୁନ୍ଦର ହେଇଛି।
ପାର୍ବତୀ ମନ୍ଦିର।
ଏ ସାଇଡ଼୍ରେ ଗୋଟେ ନେପାଳୀ ୱେଡ଼ିଂ ହେଉଛି, ବାହାଘର ହେଉଛି, ମନ୍ଦିର ବାହାଘର। ଆମେ ଆସିଗଲୁଣି ଉପରକୁ ପୁଣି, ସେ ଯେଉଁ ମନ୍ଦିର ପାଖରୁ ଗେଟ୍ ସେ ଫ୍ରଣ୍ଟକୁ ଅଛି, ସେପଟେ ମେନ୍ ରୋଡ଼ ଅଛି। ତ ମନ୍ଦିର ଭିତରେ ଆକ୍ଚୁଆଲି କ୍ୟାମେରା ଆଲାଉ ନଥିଲା, ମୁଁ ଟିକେ ଟିକେ ସେ ବାହାଘର ବାହାନା ଦେଖେଇ ଟିକେ ରେକର୍ଡ଼ିଂ କରିଦେଇଛି। ଓମ୍ ଭାଇ, ସେ ମନ୍ଦିର ନାଁ କ'ଣ ଥିଲା?
ଗୁହ୍ୟେଶ୍ୱରୀ ମନ୍ଦିର।
ଗୁହେଶ୍ୱରୀ ମାଙ୍କ ମନ୍ଦିର, ପାର୍ବତୀ ମାଙ୍କ ମନ୍ଦିର।
ଗୁହ୍ୟେଶ୍ୱରୀ, ହଁ।
କାଲି ରାତିରେ ଆମେ କରିଥାନ୍ତୁ ଅନ୍ଧାରରେ।
ତ ଏଠି ସମସ୍ତେ ଆଖି ବନ୍ଦ କରିକି ସେ ସିଧାରେ ଆସିକି ଯଦି ଆପଣ ଏଠି ଯେଉଁ ଗୋଟେ ଅଛି ଏ ସାଇଡ଼୍ରେ ଟିକେ ଏଇଠି ଜାମ୍ ହେଉଛି, କାରଣ ସବୁ ଲୋକ ଟ୍ରାଏ କରୁଛନ୍ତି ଯେ ଗୋଟେ ଫୁଟର ହାତ ପୁରେଇକି ଭାଗ୍ୟ ଡିସାଇଡ୍ କରିବେ। ଆରେ ଏଠି ଗୋଟେ ଜାଗା ଅଛି, ଏଠି ଘଷିକି ଯାଅ, ପିଠି ଘଷ ସେ ପଥରରେ। ହଁ, ସିରିୟସଲି, ଏଠି ପିଠି ଘଷିକି ଯାଅ, ସେ ପଥରରେ ଘଷ, ଏମିତି ଏମିତି କରିକି, ବାସ୍ ବାସ୍, ଘଷ ଘଷ। ସକାଳେ ବି ବହୁତ ଲୋକ ଥିଲେ, ବର୍ତ୍ତମାନ ଟାଇମ୍ ହେଲାଣି 11ଟା। ଏଠି ଲେଖା ହେଇଛି ଆରାଧ୍ୟ ଦେବ ଭଗବାନ ଶ୍ରୀ ପଶୁପତିନାଥ ମନ୍ଦିର ମା ହାର୍ଦ୍ଦିକ ସ୍ୱାଗତ। ତ ବାହାରେ ଯେମିତି ଦେଖୁଥିଲେ ଏଠି ବି ଦେଖନ୍ତୁ ସେମିତି ଅଛି। ୟା ଭିତରେ ମହାଦେବ ପୂଜା ପାଉଛନ୍ତି। ବହୁତ ବଡ଼ କମ୍ପାଉଣ୍ଡ ହେଲା କି, ବହୁତ ହି ବଡ଼ କମ୍ପାଉଣ୍ଡ। ତ ଇଣ୍ଡିଆର ମାନେ ଭାରତର ସବୁ ଲୋକଙ୍କୁ ଥରେ ଆସିବା ଦରକାର ଏଠିକି। କାଲି ସନ୍ଧ୍ୟାବେଳେ ଲାଇଟିଂ ବହୁତ ଜବରଦସ୍ତ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏବେ ତ ଖରା ବହୁତ ଜୋର ହେଲାଣି। ଦେଖୁଛନ୍ତି ତ କେତେ ସାରା ପାରା ଲୋକମାନେ ଖାଇବା ପାଇଁ ଦଉଛନ୍ତି। ଓ ୱାଓ, ୱାଓ। ଚାରିପଟେ ଏଠି ପୂଜା ଚାଲିଛି, ଲୋକମାନେ ଚାରିଆଡ଼େ ଅଛନ୍ତି। ଏଇଟା ଅଛି ଫ୍ରଣ୍ଟରେ ମେନ୍ ଗେଟ୍, ସେତିକି ପର୍ଯ୍ୟନ୍ତ ଆପଣ କ୍ୟାମେରା ନେଇପାରିବେ। କାଲି ସନ୍ଧ୍ୟାବେଳେ ଆମ ଦର୍ଶନ ବହୁତ ବଢ଼ିଆ ସେ ହେଇଥିଲା, ବହୁତ ସୁନ୍ଦର। ମନ୍ଦିର ଭିତରଟା ବହୁତ ହି ବଢ଼ିଆ ଅଛି। କାଲି ରାତିରେ ଯେଉଁ ଲାଇଟ୍ ଜଳୁଥିଲା ଗେଟ୍ରେ ଭାରି ବଢ଼ିଆ ଦେଖାଯାଉଥିଲା। ମୁଁ ଆପଣଙ୍କୁ ସର୍ଟ ଦେଇଦେବି, ରାତି ସର୍ଟ ସବୁ। तो आपका नाम क्या है?
तारा।
तारा दीदी है यहाँ पे।
अच्छा होता है ये।
ये ओरिजिनल है ना पूरा?
ओरिजिनल होता है। ऐसा छिलका वाला मिलता है नेपाल में। आपको मंदिर के सामने भी दिख जाएगा, पेड़ भी रखता है। ये सब रुद्राक्ष होता है।
ठीक।
ऐसा।
ये कितना प्राइस आता है इसका?
ये तो 50 रुपए नेपाली, 30 रुपीज इंडियन। ये फल हो गया।
ओके। हाँ हाँ।
ये तो 1200 रुपए नेपाली का, इंडियन का 800 रुपए।
कितना है इसमें?
गणेश दाना बोलते हैं और दो मुख 3 4 5 6 7 तक है। इसको ब्रह्मांड कवच पड़ते हैं, पहनना नहीं होता, घर में पूजा घर में रखना होता है स्पेशली।
ठीक है। और पूजा होता है ये।
हाँ, पूजा होता है स्पेशली।
ठीक है।
इसे सूट निकला हुआ गणेश दाना बोलते हैं। ये नेचुरल हाँ, गणेश दाना।
गणेश दाना, ओके।
और ये दो मुखी, तीन मुखी, 4 5 6 7।
एक मुखी वाला नहीं है उसको?
एक मुखी वाला भी है। रुद्राक्ष लेंगे नहीं लेंगे कोई जरूरी नहीं है, इसका फायदा बता देता है, कोई फायदा लेना जरूरी नहीं है, ठीक है।
हाँ दिखाइए।
ये रुद्राक्ष होता है, इसके से इधर तो यहाँ पे खेती होता है रुद्राक्ष। यहाँ दिंगला, भोजपुर सब पहाड़ी इलाकों में रुद्राक्ष ही पैदा होते हैं, खेती होता है सब।
खेती होता है ना? ठीक है।
आप लोग का रुद्राक्ष लेना है तो नेपाल में अच्छा मिलता है, गारंटी।
ऊपर ऊपर।
आपको रेट में इधर उधर हो जाएगा, सामान कोई डुप्लीकेट नहीं बेचेगा, ठीक है।
ओके।
आप लोग के लिए आपको ये बता देता हूँ, एक मुखी हमारा नेपाल का नहीं है, इंडोनेशिया का होता है, बाकी दाना सब नेपाल का आता है।
ओ
एक मुखी होने से ऑलराउंड भगवान पशुपति का रूप माना जाता है। जो शंकर भगवान मानते हैं वो पहनते हैं, वो तो भगवान पशुपति का रूप मानते हैं, इसलिए पहना जाता है। ये दो मुखी होता है, अर्धनारेश्वर होता है। हस्बैंड वाइफ में जिसका नहीं बनता है वो लोग पहनते हैं, हस्बैंड वाइफ के लिए अर्धनारेश्वर बोलते हैं। दो मुखी। तीन मुखी महासरस्वती का रूप माना जाता है। भगवान पशुपतिनाथ को रुद्राक्ष बच्चे लोग को पढ़ने रखने से, पढ़ने पहनाने से आपको बच्चे लोग को पढ़ना मन करता है, सरस्वती का रूप माना जाता है। और कार्तिकेय का हेल्थ के लिए चार मुखी कार्तिकेय के मानता है। पंचमुखी तो घर परिवार सुख शांति, गृह शांति, सुख शांति के लिए पशुपति का रूप माना जाता है पंचमुखी। छह मुखी कार्तिकेय का होता है, लक्ष्मी यंत्र, शुभ यंत्र सबके लिए, जो जॉब बिजनेस जॉब सब करते हैं उसके लिए काम रहता है। तो बाकी सब देवी देवता इसी में आ गए। इसको घर में रखना, पूजा घर में रखना अच्छा रहता है। इसको सोमवार के दिन या गंगा जल या दूध से स्नान करके रखना होता है। जो शंकर भगवान मानते हैं, ये रुद्राक्ष पहनते हैं, घर में रखते हैं, उसी को लाभ होता है। जो नहीं माना तो कुछ भी नहीं है, मान गए सब चीजें, नहीं माना तो
कुछ नहीं।
क्या है भैया, 6:30 को आरती होता है, 7 बजे बंद होता है।
7 बजे?
बंद होता है।
आपका दुकान 7 बजे?
हाँ, उदी तक खुला।
ठीक।
ଆମେ ଏଠି ବହୁତ ସମୟ ରହିଲୁଣି। ଟିକେ ଏଠି ଖାଇବା ମିଳୁଥିଲା, ଚାଉମିନ ଖାଇ ଦେଇଛୁ। ଏବେ ବାହାରୁଛୁ। ବାହାରିକି ଏଠୁ ଆମେ ଯିବୁ ପୋଖରା ଆଡ଼କୁ। ତ ପୋଖରାଠୁ ଡିଷ୍ଟାନ୍ସ ଅଛି ପାଖାପାଖି 200 କିଲୋମିଟର, କିନ୍ତୁ ଲାଗିଯିବ ଟାଇମ୍ ଆକର୍ଡ଼ିଂ ଟୁ GPS 10 ଘଣ୍ଟା। ରାସ୍ତା ବହୁତ ଖରାପ ଅଛି। ତ ବାହାରି ଯାଉଛୁ ଜଲ୍ଦି ଆମେ। ଲକିଲି ଆମକୁ ଗୋଟେ ଜାଗାରେ ଏଠି ଇଣ୍ଡିଆନ୍ ଖାଇବା ଏଠି ଖାଆନ୍ତି ସମସ୍ତେ, ଚାଉଳ ଫାଉଳ ମିଳୁନଥିଲା, ମିଳିଗଲା। ରାଇସ୍ ଅଛି, ଗୋଟେ ଶାଗ ଦେଇଛନ୍ତି, କୋବି ତରକାରୀ ଅଛି, ପାମ୍ପଡ଼, ଏଇଟା ବୋଧେ ଖଟା ଆଚାର ଅଛି, ଡାଲି ପାଣି, ସାଲାଡ଼। ଏଇଟା 140 ରୁପିଜ୍ ସେମାନେ ନେଉଛନ୍ତି ନେପାଳୀ ପ୍ରାଇସ୍ରେ। ସବୁଠୁ ବଢ଼ିଆ ଲାଗିଲା ସେମାନେ ଆଣିକି ଗରମ ପାଣି ଟିକେ ଦେଲେ। ଏଠି ପ୍ରବଳ ଥଣ୍ଡା ହେଉଛି, ଗରମ ପାଣି ଦେଲେ।